कंप्लेन आई, टीचर बोल रहे थे यार आपकी बहन कितनी काली है, हर जगह मुझे सुनाते हैं तेरी वजह से। क्यों है तू इतनी काली? काश मेरी बहन ही नहीं होती तो, काश मेरी बहन ही नहीं होती।
କିସ କରିବା?
ଚାଞ୍ଚି ଦେଲା ପୁରା ହେଁ।
बाल भी काले नहीं है।
ଆଉ
ପୁରା ସଫା। ଏ ହାଣ୍ଡିର ଖାଇକି ପୁରା ସଫା କରିଦେଲା ହାଣ୍ଡି।
अरे आज तो और चमक रही है।
କ୍ଷୀର ଖାଇବାରେ ଏକ୍ସପର୍ଟ, ଖାଲି ମୋ ଥଣ୍ଡା ଦୋଷରୁ ମୁଁ ଖାଉନାହିଁ ଏବେ।
Hello friends, welcome to my YouTube channel Bhagya Anju lifestyle. Friends, ଦେଖିପାରୁଥିବେ ଆଜି ଏସବୁ କ'ଣ ସବୁ ସରଞ୍ଜାମ ଆଜି ମୋ ପକେଇ ଦେଇଛନ୍ତି। ମୋ ବେକର ପକେଇ ଦେଇଛନ୍ତି ପଗା। ଏତିକି ମଇଳାଟା କରିବ, ତାପରେ ଯାଇକି ଶୋଇବ, ବୁଝିପାରିଲ ନା? ଏଇ ଲୋକଟା ଏତିକି ମଇଳାଟା କରିବ। ବୁକ୍ ସବୁ କେତେ ଅଛି ଦେଖିପାରୁଥିବେ, ବୁକ୍ ସବୁ ପଡୁଛି, କାଣ୍ଡି ହେଇଛି। ତା କୋଉ ଦିନ କେତେବେଳେ ସାରିବ ମଇଳାଟା ମୁଁ ଜାଣିପାରୁନି କିଛି। ତା ଯେତେ ଦିନ ଲାଗିବ ଲାଗିବ ଆଉ।
ଉପରେ କଣ ସବୁ ଲେଖା ହେଇଛି ତା ନାଁ?
କୋଉଟା?
ଖାତା ଉପରେ। ଏଟା ଖାତା ଉପରେ ରେଡ୍ କଲର।
Celebrating 25 years, silver jubilee years.
ବର୍ଷ ଲାଷ୍ଟକୁ କରିବେ ଆଉ ପ୍ରୋଗ୍ରାମ।
ଓଏ, ଏଠି କ'ଣ କରୁଛ କି? ଆମର ଦେଖୁଛ ନାହିଁ, ଶୋଇକି କ'ଣ କରୁଛ କହିଲେ?
ଭଲ।
କଣ କରୁଛ ବାବା?
ଭଲ ରଙ୍ଗର ପାଟିଟା କରିବା ଆଉ।
ହେଁ?
ମୋ ଫୁଲ ମୁଁ ଦେଖୁଛୁ।
ଆଉ ଜଣେ ଏଠି କ'ଣ ଦେଖୁଛ ନାହିଁ?
ହାଣ୍ଡି ସହ ଅଛି।
ହେଟା ହାଣ୍ଡିରେ ବସିକି ଖାଇବା ହଉଛି। ହେଁ, କ'ଣ ଖାଉଛ?
କ୍ଷୀର ରୁଟି।
ବାବା, କ୍ଷୀର ରୁଟି ଫେର ହାଣ୍ଡିରେ ଖାଉଛୁ ହେଁ?
ଆଉ
ଥଣ୍ଡା ହେଇଯାଇଛି ଏତେ ଜୋରୁ, କଥା ବି କହି ହଉନି।
ମଟନ ଖାଇଲେ କାଲି ଛାଡ଼ିଲାନି।
ନା, ମଟନ ଖିଆ ହେଇଥିଲା ଗତକାଲି, ତଥାପି ଛାଡ଼ିଲାନି କାଲି। ତଥାପି ଥଣ୍ଡାର ବିରକ୍ତିଆ ଲାଗୁଛି। ଏଣେ ବର୍ଷାଟା କଣ୍ଟିନ୍ୟୁ ହେଇ ଚାଲିଛି, 3-4 ଦିନ ହେଲା କଣ୍ଟିନ୍ୟୁ ହେଉଛି ବେଙ୍ଗଲୁରୁ ବର୍ଷା।
15 ଦିନ ହେଲାଣି ନାଗିକି ରହିଛି ବର୍ଷା।
15 ଦିନ ହେଲା, ହଁ।
ଆଉ
ଏ 3-4 ଦିନ ହେଲା କଣ୍ଟିନ୍ୟୁ ହଉଛି। ଏଇଟା ଉଠେଇଥିଲା ପାଗଟା ଟିକେ ସେମିତି କରିଥିଲା।
ମଝିରେ ହେଇକି ଯୋଉ 2-3 ଦିନ ଛାଡ଼ିଲା, ତମେ ଯୋଉ ଗଲ ଟ୍ରିପରେ ଗଲ। ପୁଣି ଷ୍ଟାର୍ଟ ହେଇଗଲା।
ଟ୍ରିପ୍ରେ ଗଲେ ଯେ ହଁ, ଟ୍ରିପ୍ରେ ଗଲେ ନଥିଲା ବର୍ଷାଟା।
2 ଦିନ ନଥିଲା।
ୱଣ୍ଡରଲାରେ ଯାଇକି ପାଣିରେ ବୁଡ଼ି ବୁଡ଼ି ପୁରା ଥଣ୍ଡା ହେଇଯାଇଛି, ବୁଝିପାରିଲ?
ବର୍ଷା ପାଣି।
ମେଡ଼ିସିନ ଖାଇକି ବି ଛାଡ଼ୁନି, ଟିକେ କମିଛି, ତଥାପି ପୁରା ଭଏସ ଚାଲିଛି।
गोरे कैसे होते हैं?
ତାର ବସିକି ହେଇ ଦେଖୁଛ ନା, ଶୋଇକି ଚଲେଇଛି ଫୋନ୍ ଦେଖାଯାଉଛି, ପାଠ ପଢ଼ିବାର ନା ଗନ୍ଧ ନାହିଁ।
क्या कर रही है? इसके चींटी लगी है? इसके लगता है चींटी खा गई है। कर क्या रही थी? मुझसे पूछ के आता हूँ उससे।
ଖାଇବା ସରିଗଲା ନା?
मेरी बहन चाटे तो पांच उंगली से मारता हूँ, उंगली से क्या कर रही है?
କ୍ଷୀର ପିଆ।
ହଁ କି?
कुछ नहीं भैया, मेरे तो बस खुजली हो रही थी, वो खुजली कर रही थी। सुनो ना, आपको मेरी स्किन में कुछ फर्क दिख रहा है क्या?
ପିଇ ହଉନି ଲୋ, ବହି ପଡୁଛି।
इधर दिखा दिख रहा है यार, कैसे यार इतना
ବହି ପଡୁଛି, ପିଇ ପାରୁନି।
है, सच में गोरी हो गई।
और ज्यादा काली हो गई है।
ହାଣ୍ଡିର ଖାଇକି ହାଣ୍ଡିର ପିଇବ କ୍ଷୀର।
पता नहीं क्या कर रही है। काली तो काली रहेगी। देखो कितनी बार बोला, समझ नहीं आता क्या? स्कूल में भी आज तेरे कंप्लेन आई, टीचर बोल रहे थे यार आपकी बहन कितनी काली है, हर जगह मुझे सुनाते हैं तेरी वजह से। क्यों है तू इतनी काली? काश मेरी बहन ही नहीं होती तो, काश मेरी बहन ही नहीं होती।
କିସ କରିବା?
ଚାଞ୍ଚି ଦେଲା ପୁରା ହେଁ।
बाल भी काले नहीं है।
ଆଉ
ପୁରା ସଫା। ଏ ହାଣ୍ଡିର ଖାଇକି ପୁରା ସଫା କରିଦେଲା ହାଣ୍ଡି।
अरे आज तो और चमक रही है।
କ୍ଷୀର ଖାଇବାରେ ଏକ୍ସପର୍ଟ, ଖାଲି ମୋ ଥଣ୍ଡା ଦୋଷରୁ ମୁଁ ଖାଉନାହିଁ ଏବେ କ୍ଷୀର। କ୍ଷୀର ନହେଲେ ମତେ ଦେଇପାରିବେନି।
ପ୍ରୋବ୍ଲେମଟା କ'ଣ ହେଇଛି, ସକାଳୁ କ୍ଷୀର ଆଉ ଗରମ କରୁନାହିଁ, ଖରାପ ହେଇଯିବ ବୋଲି ସେ ସନ୍ଧ୍ୟାବେଳେ ଖାଇଦେଲା, ମୁଁ ଆଉ ଖାଇନି।
ଗରମ କଲେନି, ସେ ଖାଇଦେନି। ଗରମ କଲେ ଛେନା ହେଇଯିବ। ଛେନା ହବନି ଲୋ, ବସା ହେଇଯିବ ଏଇଟା।
ବସା।
ଏଇଟା ବସା ହେଇଯାଉଛି।
ହଁ କି?
Complete final.
ଏ ପାଗ ଯେରକ ଭାରି ବିରକ୍ତିଆ।
ଅଧେ କିଲୋ କ୍ଷୀର ମୁଁ ପିଇଛି ରେ।
ବେ କାଲି ଅଧେ କିଲୋ ଫେରେ ବଢିଯିବ ହେଁ।
ନାକରୁ ବହି ପଡ଼ିଲାଣି ଭାଇ, ଥଣ୍ଡା ପବନ।
ଥଣ୍ଡା ପ୍ରବଳ ହେଇଯିବ।
ମୁଁ କ୍ଷୀର ଖାଉନି କଣ ପାଇଁ? ସେଇଥିପାଇଁ କ୍ଷୀର ଖାଉନି।
ହେଁ।
ଛିଙ୍କି ଛିଙ୍କି କାଲି ମୋ ଅବସ୍ଥା ରହିଯାଉଛି। ଏତିକି ବାସନ ଗଲେ ଧୋଇବି କେତିକି ଲୋ, 10ଟା ହେଲାଣି।
କାଇଁ ବାସନ?
ହାଁ?
ବାସନ କାଇଁ?
ଖାଇଲ ଯୋଉ।
ଏଇ ଦି ତିନିଟା ଥାଳି ସେଥିରେ କେତେବେଳେ ଧୋଇବି?
କହୁଛନ୍ତି ଖାଲି ଦି ତିନିଟା, ଦି ତିନିଟା, ଦି ତିନିଟା।
ବାହାରକୁ ମାର୍କେଟକୁ ଟିକେ ଯାଇତେ ବି ଇଚ୍ଛା ହଉନି। ଏଇଟା ବର୍ଷା, ଦେହଟା ଭଲ ନାହିଁ, ଥଣ୍ଡା ମଣ୍ଡା। ଏ ବାବା, ସାଇକେଲ କୋଉଠି ରଖିଛ? ହେଁ, ଏଇ ସାଇକେଲ ଚଲେଇଥିଲ କି? ଚଲେଇଥିଲ? କୋଉଠି ରଖିଛ? କୋଉଠି କୋଉଠି?
ଫ୍ୟାକ୍ଟ୍ରି ଆଗରେ ପଡ଼ିଛି ଗାଡ଼ି।
କେଇଠି ପଡିଛି? ଆଉ ଥରେ କହିଲ।
ଫ୍ୟାକ୍ଟ୍ରି ଆଗରେ ପଡ଼ିଛି ଗାଡ଼ି।
ସାଇକେଲ କେହି ରଖିଛୁ?
କୋଉଠି ଏଇ ଫ୍ୟାକ୍ଟ୍ରି ଆଗରେ ପଡିଛି ବୋଲି? କାହିଁକି ତା ଜାଗାରେ ରଖିଦେଲ? ତାକୁ ଘରେ ଯିବ ଜଣ ଆଣିତେ, ଉଠେଇକି ରଖିତେ। ହେଁ?
ବର୍ଷା ହେଲେ ସାଇକେଲ ଖରାପ ହେଇଯିବ ପାଣି।
ଏ ସେ ଚାର୍ଜରଟା ସାଇତି ରଖ, ତାହାରି ଉପରେ ଚଢୁଛି।
ହ୍ୟାଲୋ।
ସାଇକେଲ ଚଲେଇବ ତା ନେଇକି ଆଉ ଜଣେ ଯିବ ଆଣିତେ। ଆଁ, କଣ?
ସାଇକେଲ ଇଏ କରିକି ଆସିବ।
ସାଇକେଲ
ରଖିକି ଆସିବ।
ହଁ କି? ମାନେ ଏତେ ଦୂର ତଣ୍ଟି ଫଣ୍ଟି ସବୁ ବଥା।
କାଢା କରି ପିଇଥିଲ ନା ସକାଳେ?
କାଢା କାଢା ତା ଜିନିଷ କାହିଁ?
ତା ଭିତରେ ଅଛି ଲେମ୍ବୁ ଅଛି, ପୁଦିନା ପତ୍ର ଅଛି, ଅଦା ଖଣ୍ଡେ ପକେଇବ, ହଳଦୀ ଅଛି, ଆଉ କେରଙ୍ଗ ଦେନି, ତୁଳସୀ ପତ୍ର ଦିଟା ଆଣି ପକେଇ ଦେଇଥାନ୍ତ। ରୁଟି କଲନି, କିଛି କଲନି, କିଛି ଶୋଇ ଯାଇଥିଲ ବୋଧେ ଲୋ।
ମୁଁ ତ ଉଠି ପାଇଲିନି ବା ମତେ।
ତ ଯୋଉ ରାତିରେ କାଲି ହାଉଳି ଖାଉଥିଲ ଲୋ, ବାପ ଛୁଆ ଦି ଜଣ ଯାଇ ଚିଡା ଛାଡୁଥିଲ କାଲି।
ହଁ କି? ହଁ, ଯେରକ ଦିନେ ହାଉଳି ଖାଇନି, ମୋ ସମସ୍ତେ ଡରିଗଲେ ବସୁଆ ବସୁଆ ସବୁ।
ହେରାଙ୍କର ହେଲେ ଯେ ମୁଁ କୁଣ୍ଡେଇକି ଧରିଛି ଧରି ତମକୁ।
ହଁ କି?
ତମର ଛାଡିଗଲା, ଛୁଆର ଷ୍ଟାର୍ଟ ହେଇଗଲା।
ଆହା, କେମିତି କେମିତି କଣ କହୁଛନ୍ତି?
ସିଏ ସେମିତି ହେଲା ଧରି।
କେମିତି?
ଚଟା।
ନା ନା, କେମିତି କଣ କହୁଛନ୍ତି?
କଣ କହି ହଉଥିଲ? ଗୁଡା ହାତ ଧୋଇକି ଶୁଣୁନ ନା।
ଗୁଡ଼ା ତ ଧୋଇବା କଥା ନୁହେଁ। କେତେବେଳେ କେମିତି ହେଇଯାଉଛି ଆଉ।
କେତିକା ଯେଇଦିନ ଗୁଡା ଧୋଇଛ କିଛି ହଉନି, ଯେଇଦିନ ନ ଧୋଇଛ ସେଇଦିନ ହଉଛି।
ହଁ କି?
ଲକ୍ଷ୍ୟ କଲେଣି ତମକୁ।
ସେ ହଉଛି, ତାକୁ ଆଉ କଣ କରିବି? ରାତିରେ ହାଉଳି
ଗୁଡା ହାତ ଧୋଇକି ଟିକେ ଶୋଇଲେ କିଛି ହୁଅନ୍ତା, ଗୁଡ ଧୋଇକି ଖାଲି। ଗୁଡ ଧୋଇକି ଯେକୌଣସି ଠାକୁର ଗୋଟେ ଇଏ ଡାକିକି ଶୋଇନେ କିଛି ହୁଅନ୍ତାନି। ତମେ ଜାଣିଛ ତମର ଅସୁବିଧା, ଯାଇଥିଲେ ମନରେ ବି କଲନି ସେ ସାମାନ ଆଣିତେ।
ହଁ, ସେଇ ଜିନିଷଟା। ସେ ଯୋଉ ବାପୁନି ଦେଇଥିଲା, ଯୋଉ କଣ ହେଲା କନି?
ତମ ଅଣ୍ଟା ଯୋଉ ବାନ୍ଧିଛ।
ସେଇଟା।
ଆଉ
ସେଇଟା ହବା କଥା ନୁହେଁ। ହେଁ? ହବା କଥା ତ ନୁହେଁ, କେମିତି ହେଲା? ହେ, ସେଟା ନେଇ ଅଣ୍ଟା ଯୋଉ ବାନ୍ଧିଛି ସେଇଟା। ନା ରେ, ସେଟା ନୁହେଁ। ହେଁ? କଣ ବଡ଼ଟେ ଥିଲା ନା କଣ?
ଏଟା କେଇଟା ବାନ୍ଧ, ଛୋଟିଆଟା ନା ବଡଟା?
ଏଟା ଛୋଟିଆଟା। ଏଇଗୁରା ଏଇଟା ଏଟା ନୁହେଁ କାଇଁ, ସେ ତ ସେ ଜିନିଷଟା ତ ନାହିଁ।
ସେଟା ଦେଲେ କିସ କଲ?
ହଁ, ଓହୋ।
ସେଟା ଯୋଉ ବାନ୍ଧିଥିଲ।
ମୁଁ ଜାଣିନି ତୋର କୋଉଠି ଗଲା।
ତମର ଛୁଆର ଦି ଜଣଙ୍କର ଅଣା ହେଇଥିଲା।
ହୁଁ, କଣ କୋଉଠି ଗଲା ମୁଁ ଜାଣିନି। ହଉ, ବର୍ତ୍ତମାନ ଗୋଟେ ଜିନିଷ ଖୋଜିବାର ଅଛି। ଟପିକଟାକୁ ଏଇଠି ରଖିଦେବା। ଓକେ, ବାଏ ବାଏ, ଜୟ ଜଗନ୍ନାଥ।